ଜଳିଗଲା ଚଳନ୍ତା କାର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ରାଜରାସ୍ତାରେ। ତେବେ ଏଥିରେ କେହି ହତାହତ ହୋଇନଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଗତକାଲି ରାତିରେ ଷ୍ଟେସନ ବଜାର ରୋଡ ଉପରେ ଛତିଶଗଡ଼ ନମ୍ବର ଥିବା ଚଳନ୍ତା ଇଣ୍ଡିକା କାରରେ ହଠାତ୍ ନିଆଁ ଲାଗିଯାଇଥିଲା। ଡ୍ରାଇଭର ତୁରନ୍ତ ଗାଡ଼ି ଛାଡ଼ି ବାହାରକୁ ଆସିଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ।
हमको स्टेशन बाजार के रास्ते पर था, एक इंडिका अचानक आग लग गया। इसके बाद वो ड्राइवर भी भाग गया। वो जो इंडिका पूरा जल गया। इसके बाद फायर ब्रिगेड आया और आग बुझा दिया। अभी तक वो एक्चुअल रीजन क्या है वो मालूम नहीं।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୋଳ ଗୋବିନ୍ଦ ବାରିକ। ଦୋଳ ଗୋବିନ୍ଦ, ବାରିପଦାରୁ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଗତକାଲି ରାତିରେ ଏକ ଇଣ୍ଡିକା କାରରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଡ୍ରାଇଭର ମଧ୍ୟ ଅଳ୍ପକେ ବର୍ତ୍ତିଛନ୍ତି, ଯାହା ସୂଚନା ରହୁଛି। ତେବେ ନିଆଁ ଲାଗିବାର କାରଣ କିଛି ଜଣାପଡ଼ିଲାଣି କି?
ଷ୍ଟେସନ ବଜାର ଠାରେ ରାସ୍ତା ଉପରେ ଠିଆ ହେଇଥିବା ଏକ ଇଣ୍ଡିକା କାର ହଠାତ୍ ଜଳିବାରେ ଲାଗିଥିଲା। କାରଟି ରାସ୍ତା ଉପରେ ହୁ ହୁ ହୋଇ ଜଳୁଥିବା ଦେଖି ଘଟଣାସ୍ଥଳରେ ଲୋକମାନଙ୍କ ମଧ୍ୟରୁ ମାନେ ଭୟଭୀତ ଲୋକମାନେ ମଧ୍ୟ ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକଙ୍କୁ କହିବା ମୁତାବକ କାରଟିରେ ନିଆଁ ଲାଗିବା ପରେ କେହି ଜଣେ ବ୍ୟକ୍ତି ହଠାତ୍ କାର ମଧ୍ୟରୁ ବାହାରି କୁଆଡେ ଦୌଡ଼ି ପଳାଇଥିଲେ। ତେବେ କିଛି ସମୟ ରାସ୍ତା ଉପରେ କାର ହୁ ହୁ ହୋଇ ଜଳିବା ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ତ ବର୍ତ୍ତମାନ ସୁଦ୍ଧା ଘଟଣା ମାନେ ଏ ଯୋଉ କାରଟି କୋଉଠୁ ଆସିଲା, କୋଉଠିକି ଯାଉଥିଲା, ତାର ମାଲିକ କିଏ ବା କୋଉ ପରିସ୍ଥିତିରେ ସେଥିରେ ନିଆଁ ଲାଗିଲା, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ନୀତି।
ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ଭାବେ କହୁଥିଲେ କି ଗତକାଲି ରାତିରେ ଷ୍ଟେସନ ବଜାର ରୋଡରେ ଠିଆ ହେଇଥିବା ଏକ ଛତିଶଗଡ଼ ନମ୍ବର ଥିବା ଇଣ୍ଡିକା କାରରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ କାରରେ ଡ୍ରାଇଭର ଥିଲେ। ଡ୍ରାଇଭର ଏଭଳି ଏକ ଅଘଟଣ ଦେଖି ସେ ମଧ୍ୟ କାରରୁ ବାହାରି ଚାଲିଯାଇଥିଲେ। ତାପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଥିଲା।